ବଡ଼ଦିନ ପାଳନ ପାଇଁ ବାଲିଗୁଡ଼ା ପୁଲିସର ହାଇ ଆଲର୍ଟ। ବାଲିଗୁଡ଼ା ବଜାର ସମେତ ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଏବଂ ଆଇଆଇସି ବାବା ଶଙ୍କର ସରାଫ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ନେଇ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ସମସ୍ତ ଚର୍ଚ୍ଚରେ ପୁଲିସ ମୁତୟନ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ବଡ଼ଦିନକୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଆରକ୍ଷୀ ଅଧିକାରୀ, ଜଣେ ଡିଏସ୍ପି, ଚାରି ସବ୍ ଇନ୍ସପେକ୍ଟରଙ୍କ ସମେତ ଚାରି ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବଡ଼ଦିନକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ବାଲିଗୁଡ଼ା ପୁଲିସ ପକ୍ଷରୁ ନିବେଦନ କରାଯାଇଛି।
हमारा मेन ଉଦ୍ଦେଶ୍ୟ ଅଛି ଏ କ୍ରିସମସ୍ ଶାନ୍ତି ଭାବରେ କରିବା ଦରକାର ଅଛି। ଆମେ ଏବେ ଆମର ହେଡ଼କ୍ୱାର୍ଟର୍ସରୁ ଫୋର୍ ପ୍ଲାଟୁନ୍ସ ଆମେ ମୋବିଲାଇଜେସନ୍ କରୁଛୁ। ଆମେ ନେକ୍ସଟ 3 ଦିନ 4 ଦିନ ଆମେ ଇଣ୍ଟେନ୍ସିଫାଇ କରୁଛୁ ଆମର ପାଟ୍ରୋଲିଂ ବଜାରରେ और ଅନ୍ୟ ଜାଗାରେ, ସେନ୍ସିଟିଭ୍ ଜାଗା, ଯଦି ସେନ୍ସିଟିଭ୍ ପ୍ଲେସ୍ ଅଛି ସେ ଆମେ ଆମର ଫୋର୍ସ ମୋବିଲାଇଜ୍ କରିବୁ।